ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ଗୋଟେ ରୂପାନ୍ତରୀକରଣର ଯୁଗ।
ଆମେ ସବୁବେଳେ ଗର୍ବରେ ଓଡ଼ିଆ ଭାବରେ କହୁ ଯେ ଉତ୍କୃଷ୍ଟ କଳାର ନିଦର୍ଶନ ହେଉଛି ଉତ୍କଳ, ଆଉ ଉତ୍କଳର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି।
ମଲ୍ ଭିତରେ ରୂପାନ୍ତରୀକରଣ, ମ୍ୟୁଜିୟମ ଭିତରେ ରୂପାନ୍ତରୀକରଣ। ମ୍ୟୁଜିୟମକୁ ବର୍ତ୍ତମାନ ଛାତ୍ରଛାତ୍ରୀ ଆସୁଛନ୍ତି ଓଡ଼ିଶାର ଐତିହ୍ୟ ଜାଣିବା ପାଇଁ।
ସେ ମହାପ୍ରଭୁଙ୍କ ପାଖରେ ପ୍ରତିଟି ଜୀବଜଗତ ଚିର ନମସ୍ୟ।
ଆଜି ବର୍ଣ୍ଣାଳୀର ଏଇ ଯେଉଁ ଷ୍ଟେଜରେ ଗୋଟେ କାର୍ଯ୍ୟକ୍ରମ କଲଚର ବିଭାଗର ମ୍ୟୁଜିୟମ ତରଫରୁ ହେଉଛି, ଯେଉଁଠି ଯୁବପିଢ଼ିଙ୍କୁ ମଲ୍ ରୁ ମ୍ୟୁଜିୟମକୁ ଅଣାଯିବ।
ସେ ମହାପ୍ରଭୁଙ୍କ ପାଖରେ ପ୍ରତିଟି ଓଡ଼ିଆ ଚିର ନମସ୍ୟ। ସେ ମହାପ୍ରଭୁଙ୍କ ପାଖରେ କଳାକୁ ଭଲ ପାଉଥିବା ପ୍ରତିଟି କଳାପ୍ରେମୀ, ସଙ୍ଗୀତକୁ ଭଲ ପାଉଥିବା ପ୍ରତିଟି ସଙ୍ଗୀତ ପ୍ରେମୀ ସମସ୍ତେ ଚିର ନମସ୍ୟ।
ମଲ୍ ରୁ ମ୍ୟୁଜିୟମକୁ ଆସିକି ସବୁଠୁ ବଡ଼ ଜିନିଷ ଯୁବକତ୍ୱ ରହୁ, କିନ୍ତୁ ଓଡ଼ିଶା ବିଷୟରେ ସେମାନେ ଜାଣନ୍ତୁ।
ତେବେ ଆଜିର ପ୍ରଥମ ପ୍ରସ୍ତୁତିରେ ରହିଛି ଚିର ନମସ୍ୟ, ଯେଉଁଥିରେ ଆମେ କେବଳ ମହାପ୍ରଭୁଙ୍କୁ ସ୍ମରଣ କରିବା ତା ନୁହେଁ, ମହାପ୍ରଭୁଙ୍କୁ ନେଇକି ଆମ ଓଡ଼ିଶା ଇତିହାସର ସଙ୍ଗୀତ ଜଗତ କଥା ଯଦି ଚିନ୍ତା କରିବା, ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁମାନେ ନିଜ ସୁବର୍ଣ୍ଣ ସ୍ୱରରେ ଭେଟି ଦେଇଥିଲେ ଅନେକ ସୁନ୍ଦର ସୁନ୍ଦର ଭଜନ।
ଓଡ଼ିଶାର ଐତିହ୍ୟ, ଓଡ଼ିଶାର କୀର୍ତ୍ତି, ଓଡ଼ିଶାର କୀର୍ତ୍ତିରାଜି, ଓଡ଼ିଶାର ଭୂଗୋଳ, ଓଡ଼ିଶାର ଇତିହାସ, ୟାକୁ ଜାଣିବା ପାଇଁ ଯେତେବେଳେ ଆସୁଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଏ ମେସେଜ ଆହୁରି ବ୍ୟାପକ ଭାବେ ପ୍ରଚାର ଓ ପ୍ରସାର କରୁଛନ୍ତି। ମୋର ଆଶା ଏ କାର୍ଯ୍ୟକ୍ରମ ସଫଳ ହେବ, କାହିଁ ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶା, ଗୋଟେ ସଶକ୍ତ ଯୁବକ ଉପରେ ଆଶା ରଖେ ଏବଂ ମୋର ବିଶ୍ୱାସ ଏ ଟାଇପ୍ର କାର୍ଯ୍ୟକ୍ରମ ଆଗକୁ ଗୋଟେ ସଶକ୍ତ ଯୁବ ଗ୍ରୁପକୁ ତିଆରି କରିବାରେ ସକ୍ଷମ ହେବ।
ସେ ଭିକାରୀ ବଳ ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ କିମ୍ବା ପ୍ରଫୁଲ୍ଲ କର, ଆଜି ସେଇ ମହାନ ହସ୍ତୀମାନଙ୍କୁ ଟିକେ ସ୍ମରଣ କରିବା। ଆମ ପ୍ରଥମ ପରିବେଷଣରେ ମହାପ୍ରଭୁଙ୍କୁ ସ୍ମରଣ କରିବା।
ଧନ୍ୟବାଦ।
ହେଲେ।